ପାଇଁ ଆସିଯାଇଛି ଏକ ଖୁସି ଖବର। ଖୁବ୍ ଶୀଘ୍ର ମିଳିବ ଭତ୍ତା ଟଙ୍କା। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ପାଇଁ ଟଙ୍କା ଆସିବାର ସମୟ ହୋଇଯାଇଛି। ଅର୍ଥାତ୍ କୁହାଯାଇଥିଲା ମହିଳା ଦିବସ ଦିନ ସୁଭଦ୍ରା ଟଙ୍କା ମିଳିବ, ତାହା ବି 5000 ଟଙ୍କା। 6 ମାସରେ 5000, ପୁଣି 6 ମାସରେ ଆଉ 5000 ଟଙ୍କା, ଏହିଭଳି 50,000 ଟଙ୍କାକୁ 5 ବର୍ଷ ଯାଏ ଦିଆଯିବ। ତେବେ ସରକାର ପ୍ରଥମେ କହିଥିଲେ କି 50,000 ଟଙ୍କାର ଗିଫ୍ଟ ଭାଉଚର ମିଳିବ। ତେବେ କିନ୍ତୁ ପରବର୍ତ୍ତୀ ସମୟରେ, ଅର୍ଥାତ୍ ନିର୍ବାଚନ ସରିବା ପରେ ଓ ବିଜେପି ସରକାର ଜିତିବା ପରେ ସରକାର ତାଙ୍କ କଥାକୁ ବଦଳାଇ ଦେଇଛନ୍ତି ଆଉ କହିଛନ୍ତି କି 5-5 ହଜାର ଟଙ୍କା ମିଳିବ 6 ମାସକୁ। ଆଉ କୁହାଯାଉଛି ଏହି ଟଙ୍କାରେ ମହିଳାମାନେ ସଶକ୍ତ ହେବେ। ତେବେ ପୁଣି ଏନେଇ ମହିଳାମାନଙ୍କ ମନରେ ପ୍ରଶ୍ନ ଉଠିଛି ଯେ 6 ମାସକୁ ଯଦି ସରକାର 5000 ଟଙ୍କା ଦେଉଛନ୍ତି, ତେବେ ଏଥିରେ ଆମେ ସଶକ୍ତ ହେବୁ କିପରି? ଯଦି 50,000 ଟଙ୍କା ଏକାବେଳକେ ମିଳିଥାନ୍ତା, ତେବେ କିଛି ଭଲ ଭାବରେ ବ୍ୟବସାୟ କିମ୍ବା କିଛି ବି ଆରମ୍ଭ କରିଥାନ୍ତୁ। କିନ୍ତୁ ଏପରି କରିବା ଦ୍ୱାରା ଆମେ କ'ଣ କରିବୁ ବୋଲି ବୁଦ୍ଧିବାଟ ପାଉନୁ। ତେବେ ଏପରି କିଛି କଥା ମହିଳାମାନଙ୍କ ମୁଖରୁ ଶୁଣିବାକୁ ମିଳୁଥିବା ବେଳେ ବିଭିନ୍ନ କାରଣକୁ ନେଇ ବିଜେପି ସରକାର ଉପରେ ମଧ୍ୟ ଲୋକେ ଖପ୍ପା ଅଛନ୍ତି। କୁହାଯାଉଛି କି ସରକାର ଯେଉଁ ସବୁ ପ୍ରତିଶ୍ରୁତି ନିର୍ବାଚନ ବେଳକୁ ଦେଇଥିଲେ, ନିର୍ବାଚନ ଜିତିବା ପରେ ସେ ସବୁ ପ୍ରତିଶ୍ରୁତିକୁ ସେ ଭଙ୍ଗ କରିଛନ୍ତି। ଯେମିତିକି ସରକାର କହିଥିଲେ କି ମଦମୁକ୍ତ ଓଡ଼ିଶା ଗଠନ କରିବେ, କିନ୍ତୁ ସରକାର ମଦମୁକ୍ତ ଓଡ଼ିଶା ଗଠନ କରିନାହାନ୍ତି। ଆଉ ଏହି କାରଣ ଯୋଗୁଁ ଲୋକମାନେ ବେଶ ରାଗିକି ଅଛନ୍ତି। କିନ୍ତୁ ସରକାର କହୁଛନ୍ତି ଯେ ସେ ବିଦେଶୀ ମଦକୁ ବନ୍ଦ ନକରି ଦେଶୀ ମଦକୁ ବନ୍ଦ କରିଦେବେ। ଏହାକୁ ନେଇ ଲୋକେ କହୁଛନ୍ତି, ବିଦେଶୀ ମଦରୁ ସରକାର ରାଜସ୍ୱ ପାଉଛନ୍ତି, ତେଣୁକରି ଏହାକୁ ବନ୍ଦ କରିବା ପାଇଁ ନାରାଜ ହେଉଛନ୍ତି। ମଦକୁ ନେଇ ଅସୁବିଧା ସେହି ଲୋକ ଜାଣିଛି, ଯାହା ଘରେ ମଦକୁ ନେଇ ବିଭିନ୍ନ କଳି ମାଡ଼ ଦେଖିବାକୁ ମିଳିଥାଏ। ତେବେ ଏଥିପାଇଁ ଅନେକ ଗରିବ ଗୁରୁବା ଜୀବନ ହରାଉଥିବା ବେଳେ ଅନେକଙ୍କ ଘରେ ପ୍ରତିଦିନ ହଙ୍ଗାମା ଲାଗି ରହୁଛି। ତେବେ ସେଥିପାଇଁ ଲୋକମାନେ ପୁଣି ଥରେ ଦାବି କରୁଛନ୍ତି ଯେ ମଦମୁକ୍ତ ଓଡ଼ିଶା ଗଠନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ବର୍ଦ୍ଧିତ ଭତ୍ତା ଟଙ୍କା ମିଳିନାହିଁ ବିଧବା ମହିଳାଙ୍କୁ ଏବଂ ବୃଦ୍ଧ ବୃଦ୍ଧାଙ୍କୁ। କିନ୍ତୁ କୁହାଯାଉଛି ଯେ ଆସନ୍ତା ନୂଆଁଖାଇ ଦିନ କୁଆଡ଼େ ବର୍ଦ୍ଧିତ ଭତ୍ତା ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିବ ବୋଲି। ତେବେ ଦେଖାଯାଉ ପ୍ରକୃତରେ ସରକାର କେବେ ଶୁଣୁଛନ୍ତି ସମସ୍ତଙ୍କ ଦୁଃଖ ଆଉ କେବେ ଦାବିକୁ ସମସ୍ତଙ୍କର ପୂରଣ କରୁଛନ୍ତି ଆଉ କେବେ ମିଳୁଛି ବର୍ଦ୍ଧିତ ଭତ୍ତା ଟଙ୍କା, ତାହା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ଜୟ ଜଗନ୍ନାଥ।